ଆମେ ଆଜି ପଢିବା ଆମ ଅକ୍ଷର ପରିଚୟ ବହି ପ୍ରାରମ୍ଭ ଶ୍ରେଣୀର। ତାହେଲେ ଆମେ ଦେଖିବା, ଆମର ସରିଯାଇଥିଲା ଦନ୍ତେଶ ପର୍ଯ୍ୟନ୍ତ ଶବ୍ଦ ସରିଯାଇଥିଲା। ଆଜି ପଢିବା କୋଉଠୁ ନା ହ ଠାରୁ। ହରେ ପିଲାମାନେ ଦେଖ, ଆମର କଣ ସବୁ ନୂଆ ନୂଆ ଶବ୍ଦ ଅଛି। ହଳ, ହରଡ଼, ହଜମ। କ୍ଷରେ ଆସିଲା କ୍ଷତ, କ୍ଷୟ, କ୍ଷରଣ। ୟରେ ଆସିଲା କଣ? ଶୟନ, ନୟନ, ବୟସ। ଲରେ ଆସିଲା କଣ? ଲକ୍ଷ୍ୟ, ଲୟ, ଲବଣ। ତାପରେ ଆସିଲା କଣ? ଅନୁସାର। ଅନୁସାର ଆସୁଛି ହଂସ, ବଂଶ, ହଂସ। ବିସର୍ଗରେ ସେମିତି ଶବ୍ଦ ଆସୁଛି। ବିସର୍ଗ ରହୁଛି ଆ। ତାପରେ ଚନ୍ଦ୍ରବିନ୍ଦୁରେ କଇଁ, ଭଁର, କଣ। ତ ଏଇଭଳି ପ୍ରକାର ପିଲାମାନେ ତମର ଥିଲା ଶବ୍ଦ ହ ଠାରୁ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ନୂଆ ନୂଆ ଶବ୍ଦ ତିନୋଟି ଥିଲା, ତିନି ତିନୋଟି। ତାପରେ ଆଜି କଣ କରିବା ନା ତମର ଅଭ୍ୟାସ ଯୋଉ ନ ଅଛି, ସେଟାକୁ ମୁଁ ହ୍ୱାଟ୍ସଆପରେ ଛାଡ଼ିଦେବି, ତାକୁ କରିବ। ତା ଦେହରୁ ଦିଟା ଖଣ୍ଡେ ତମକୁ ବତେଇ ଦଉଛି କେମିତି କରାଯିବ, ତାକୁ ତମେ କରିବ। କେମିତି ଦେଇଛି ଦେଖ, ଦେଇଛି ପୂର୍ବ ଅକ୍ଷର। ତୁମେ ପ୍ରଥମରୁ ଲେଖିଲଣି ପୂର୍ବ ଅକ୍ଷର କେମିତି ଲେଖିବ। ପୂର୍ବ ଅକ୍ଷର କେମିତି ଲେଖିବ ପିଲାମାନେ? ଧର ମୁଁ ଆଜି ଯୋଉଟା ଲେଖିଛି ସେଠୁ ମୁଁ ପୂର୍ବ ଅକ୍ଷର ଦଉଛି। ଧର ଲେଖିଛି ଲ ହାଇଫେନ୍ ଦେଲା ଡ୍ୟାସ୍ ଖ। ତାହେଲେ ଏଠି କଣ ହବ? ଲ ପୂର୍ବରୁ ଆସିବ କଣ ନା ୟ, କ୍ଷ ପୂର୍ବରୁ ଆସିବ କଣ ନା ହ। ତ ଏଇଭଳି ପ୍ରକାର ଆମେ ପୂର୍ବ ଲେଖିବା। ପର ମଧ୍ୟ ସେମିତି ଲେଖିପାରିବା। ଧର ଲେଖା ହେଇଛି ୟ ହାଇଫେନ୍ ଦେଲା ହ ହାଇଫେନ୍ ଦେଲା। ପର ଅକ୍ଷର ଲେଖିପାରିବା। ପର ଅକ୍ଷର କେମିତି ଲେଖିବା ନା ୟ ପରେ ଆସୁଛି ଲ, ହ ପରେ ଆସୁଛି କଣ? କ୍ଷ। ତ ଏଇଭଳି ପ୍ରକାର ଆମେ ପୂର୍ବ ପର ଦେଲେ ଆମେ ଲେଖିପାରିବା। ମଝି ଅକ୍ଷର ମଧ୍ୟ ଏଇଭଳି ପ୍ରକାର ଆମେ ଲେଖିପାରିବା। ତାପରେ ସେ କଣ ସଜାଇ ଦେଖ। ସଜାଇ ଲେଖ କେମିତି? ମୁଁ ଏଇଠୁ ଶବ୍ଦ ନେଇକି ତମକୁ ସଜାଇ କରୁଛି। ଦେଖ, ଧର ମୁଁ ଲେଖିଲି ନ ୟ ସ, ନ ୟ ସ ଣ ବ ଲ। ତ ତୁମେ ଦେଖିବ, ଏଇଟା ସଜେଇ ଲେଖିଲେ କଣ ହବ? ନ ୟ ସ, ଆକୁ ସଜେଇ ଲେଖିଲେ କଣ ହବ ନା ସ ୟ ନ, ଶୟନ। ତାପରେ ଆସିବ ଣ ବ ଲ, ଆକୁ କଣ କରାଯିବ? ଲ ବଣ। ଏମିତି ଲେଖିଲେ ଏଇଟା ଠିକ ହେଇଯିବ। ତାହେଲେ ଲବଣ। ତ ଏଇଭଳି ପ୍ରକାର ପିଲାମାନେ ମୁଁ କେତୋଟି ପାଟର୍ନ ପାଠ ଦେଇଛି, ହ୍ୱାଟ୍ସଆପରେ ଛାଡ଼ିଛି, ତାକୁ ସବୁ କରିବ, ବହି ପୂରଣ କରିବ, ଅଭ୍ୟାସ ଗୁଡ଼ିକୁ ବହିରେ ପୂରଣ କରିବ। ଆଉ ବହିରେ ଯୋଉ ଅଛି ପେଜ ଗୁଡ଼ା, ଯୋଉ ଫାଙ୍କା ପେଜ ଗୁଡ଼ା ଅଛି, ହ କ୍ଷ ଇ ଲ ଠାରୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବହି ସବୁ ମଧ୍ୟ କଣ କରିବ? ବିନ୍ଦୁ ଯୋଡ଼ିକି ପୂରଣ କରିବା ସହ ଅକ୍ଷର ବଡ଼ ବଡ଼ ଅକ୍ଷର କରି ସେ ଘର ଗୁଡ଼ିକୁ ପୂରଣ କରିବ। ରହୁଛି, ପୁଣି ପର କ୍ଲାସରେ ଆଉ କିଛି ପାଠ ଆଲୋଚନା କରିବା। ଧନ୍ୟବାଦ।